ସମୟ ରାତି 12ଟା। ହଠାତ୍ ଆକାଶର ଫୋନ୍ ଆସିଲା। ସେତେବେଳକୁ ଆକାଶକୁ ଛାଇନିଦ ଲାଗିଯାଇଥାଏ। ଫୋନ୍ରେ ଥିଲା ଆକାଶର ସାଙ୍ଗ ବାଦଲ। ତା ବାପାଙ୍କ ଦେହ ଖରାପ, ସେହିକ୍ଷଣି ମେଡ଼ିକାଲ ଯିବାକୁ ପଡ଼ିବ। ଆକାଶ କାନ୍ଥ ଘଣ୍ଟାକୁ ଚାହିଁ ଦେଖେ ତ ସମୟ ଠିକ୍ 12ଟା। ବାହାରେ ଟୋପେ ଟୋପେ ବର୍ଷା ପଡ଼ୁଛି। ଯାହା ହେଲେ ବି ଯିବାକୁ ପଡ଼ିବ। ଆକାଶ ଛତା ଖଣ୍ଡେ ଧରି ବାହାରି ପଡ଼ିଲା। ତା ଘରଠୁ ତା ସାଙ୍ଗ ଘର ବାସ୍ ଅଳ୍ପ ବାଟ। ଆକାଶ କେବେ ଏକା ଏତେ ରାତିରେ ବାହାରକୁ ଯାଇନି। ପ୍ରଥମ ଥର ପାଇଁ ତାକୁ ଏମିତି ଯିବାକୁ ପଡ଼ୁଛି। ଯାହା ହଉ, ଶୀଘ୍ର ଶୀଘ୍ର ଯାଇ ବାଦଲର ଘରେ ପହଞ୍ଚିଲା। ତାପରେ ଦୁହେଁ ତା ବାପାକୁ ଗୋଟେ ଅଟୋରେ ମେଡ଼ିକାଲ ନେଇ ପହଞ୍ଚିଲେ। ଡାକ୍ତର ବାଦଲର ବାପାକୁ ଟ୍ରିଟମେଣ୍ଟ କଲେ ଓ କହିଲେ, ଆଜି ରାତିକ ଏଇଠି ରହିବାକୁ ପଡ଼ିବ। କାଲି ସକାଳେ ମୁଁ ପୁଣି ଦେଖିବାକୁ ଆସିବି। ଯଦି ସବୁକିଛି ଠିକ୍ଠାକ୍ ଥାଏ, ତେବେ ତାଙ୍କୁ ଘରକୁ ନେଇଯିବ। ତେଣୁ ଆକାଶ ଓ ବାଦଲ ଦୁହିଁଙ୍କୁ ରାତିରେ ସେଇ ମେଡ଼ିକାଲରେ ରହିବାକୁ ପଡ଼ିଲା। ଆକାଶ କେବେ ଏ ମେଡ଼ିକାଲର ପରିସର ଭିତରକୁ ଆସିନି, ତେଣୁ ତାକୁ ଏ ଜାଗା ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ସେଥିପାଇଁ ସେ ଟିକେ ବାହାରୁ ବୁଲି ଆସିବାକୁ ଭାବିଲା। ସେତେବେଳକୁ ରାତି 2ଟା। ଆକାଶ ସେଇଠୁ ବାହାରକୁ ଆସିଲା। ହେଲେ ବାହାରେ କେହି ବି ନଥାନ୍ତି। କେବଳ ବାହାର ଲାଇଟ୍ ଗୁଡ଼ିକ ତଳକୁ ଆଁ କରି ଅନେଇଥାନ୍ତି। ଠିକ୍ ସେହି ୱାର୍ଡ଼ର ଡାହାଣ ପଟେ ଗୋଟେ ଝଙ୍କାଳିଆ ବରଗଛ। ସେଠି ସମ୍ପୂର୍ଣ୍ଣ ଅନ୍ଧାର ନଥିଲେ ବି ଝାପ୍ସା ଝାପ୍ସା ଦିଶୁଥାଏ। ତାରି ପାଖରେ ଗୋଟେ ଏକ ମହଲା କୋଠା। ଭାରି ନିଛାଟିଆ ଲାଗୁଥାଏ ସେ ଜାଗା। କେଜାଣି କାହିଁକି ଆକାଶର ପାଦ ସେଇଆଡ଼କୁ ଚାଲିଗଲା। ସେ ପର୍ଯ୍ୟନ୍ତ ସେ ଦେଖିନଥାଏ ତା ଆଗରେ କ'ଣ ଅଛି। ଆକାଶ ତା ମୋବାଇଲରେ ବ୍ୟସ୍ତ ଥାଏ। ହଠାତ୍ ଆକାଶକୁ ଲାଗିଲା ସତେ ଯେମିତି କେହି ଜଣେ ତା ଆଗ ଦେଇ ଚାଲିଗଲା। ଆକାଶ ମୋବାଇଲରୁ ମୁହଁ କାଢ଼ି ଏପଟ ସେପଟ ଚାହିଁଲା, ହେଲେ ସେଠି ପାଖରେ କେହି ବି ନଥିଲେ। ଠିକ୍ ସେଇଠୁ ଶୁଭିଲା ଆକାଶକୁ କିଛି ବିଚିତ୍ର ଶବ୍ଦ, ସତେ ଯେମିତି ବହୁତ ଗୁଡ଼ିଏ ଲୋକ ଚିତ୍କାର କରୁଛନ୍ତି। ଆକାଶ ଭାବିଲା ବୋଧେ କିଛି ରୋଗୀ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ତାପରେ ଶୁଭିଲା ଲୋକମାନଙ୍କର କୋଳାହଳର ଶବ୍ଦ। ଆକାଶ ସେ ଘରର ଗୋଟିଏ ପଟରେ ଥିଲା, ଯେଉଁ ପଟରେ କି ଝରକା ନଥିଲା। ଆକାଶ ସେ ଘରେ କ'ଣ ହେଉଛି ଜାଣିବାକୁ ସେ ଘରର ପଛପଟକୁ ବୁଲିଗଲା। ଦେଖିଲା ଦୁଇଟି ବଡ଼ ବଡ଼ ଡଷ୍ଟବିନ୍। ଗୋଟିଏ ଡଷ୍ଟବିନ୍ କୁକୁରମାନେ ତଳେ ପକାଇ ଦେଇଛନ୍ତି, ଆଉ ତା ପାଖକୁ ଲାଗି ଗୋଟିଏ ଛୋଟିଆ ଝରକା। ଭିତରେ ଝାପ୍ସା ଝାପ୍ସା ଆଲୁଅ ଜଳୁଛି। ଆକାଶ ଧୀରେ ଧୀରେ ଝରକା ପାଖକୁ ଗଲା। ସେ ଘରୁ ବାହାରି ଆସୁଥାଏ ନାକଫଟା ଦୁର୍ଗନ୍ଧ। ପ୍ରଥମେ ତାର ନଜର ପଡ଼ିଲା ଘରର କାନ୍ଥରେ ରକ୍ତର ଛିଟା, ଆଉ ତଳକୁ ଚାହିଁ ଦେଖେ ତ ତା ପାଦ ତଳୁ ମାଟି ଖସି ପଡ଼ିଲା। ତଳେ ପଡ଼ିଥିଲା ପୁଳା ପୁଳା ଶବ। କାହାର ମୁଣ୍ଡ ନାହିଁ ତ କାହାର ଗୋଡ଼, କାହାର ମୁଣ୍ଡ ଆଉ ଶରୀର ସମ୍ପୂର୍ଣ୍ଣ ଅଲଗା, ଆଉ କିଏ କିଏ ଆଖି ତରାଟି ଅନେଇ ରହିଛନ୍ତି। ଏତକ ଦେଖି ଆକାଶର ଗୋଡ଼ ହାତ ଥରିବାକୁ ଲାଗିଲା, ମୁଣ୍ଡ ଘୁରେଇ ଦେଲା। ଆଉ କିଛି ଦେଖି ବେହୋସ ହେବା ପୂର୍ବରୁ ଆକାଶ ସେଠୁ ଚାଲିଯିବାକୁ ବାହାରନ୍ତେ ହଠାତ୍ ଡଷ୍ଟବିନ୍ରେ ତା ଗୋଡ଼ ବାଜି ସେ ତଳେ ପଡ଼ିଗଲା। ତାକୁ ଏମିତି ଲାଗୁଥିଲା ସତେ ଯେମିତି ଅନେକ ଅତୃପ୍ତ ଆତ୍ମା ତାକୁ ଭିଡ଼ି ଧରୁଛନ୍ତି। ସେ ଉଚ୍ଚ କଣ୍ଠରେ ଡାକିବାକୁ ଚାହୁଁଛି, ହେଲେ ତା ପାଟି ଖୋଲୁନି। ଏଥର ଆକାଶ ଆଖି ବୁଜି ଦୌଡ଼ିବାକୁ ଲାଗିଲା। ସେଇ କେଇ ପାଦର ବାଟ ଥିଲା ତା ପାଇଁ ଅନେକ। ଆକାଶ ଦୌଡ଼ି ଦୌଡ଼ି ଆସି ବାଦଲ ପାଖରେ ପଡ଼ିଯାଇ ବେହୋସ ହେଇଗଲା। ହୋସ୍ ଆସିବା ପରେ ବାଦଲକୁ ସବୁ କଥା କହିଲା। ଏବେ ଆକାଶକୁ ସେ ଆଡ଼କୁ ଚାହିଁବାକୁ ଆଉ ସାହସ ନଥିଲା। ଏମିତି ଲାଗୁଥିଲା ଯେମିତି ସେ ମୃତ ଶରୀରମାନେ ତାରି ଆଡ଼କୁ ଅନେଇଛନ୍ତି ଆଉ ତାକୁ ହାତ ଠାରି ଡାକୁଛନ୍ତି। ତଥାପି ଆକାଶ ବାଦଲ ପାଖରେ ଥାଇ ସେପଟ କୋଠା ଉପରକୁ ଥରେ ନଜର ପକେଇଲା। ସେଠି ଲେଖାଥିଲା ଶବ ସଂରକ୍ଷଣ ଗୃହ।